ଆଫଗାନିସ୍ତାନରେ ସରକାର ଗଢ଼ିବା ପରେ ମନମାନି ଚଳାଇଛି ତାଲିବାନ। ସାରା ଦେଶରେ ଅନ୍ଧାରୀ ଶାସନ ଚାଲିଥିବା ବେଳେ ଏବେ କ୍ରିକେଟ ବୋର୍ଡରେ ନିଜର ପତିଆରା ଜାହିର କରିଛି ତାଲିବାନ। ଆଫଗାନିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ କାର୍ଯ୍ୟକାରୀ ନିର୍ଦ୍ଦେଶକ ହମିଦ ଶନୱାରୀଙ୍କୁ ତାଙ୍କ ପଦରୁ ହଟାଇ ଦିଆଯାଇଛି। ଏବେ ବୋର୍ଡର ମୁଖ୍ୟ ଭାବେ ନସିଫ ଖାନଙ୍କୁ ନିଯୁକ୍ତି ଦେଇଛି ତାଲିବାନ। ହମିଦଙ୍କୁ ପଦରୁ ହଟାଇ ଦିଆଯାଇଥିବା ନେଇ ସେ ତାଙ୍କ ଫେସବୁକ୍ ପେଜ୍ରେ ସୂଚନା ଦେଇଥିବା ବେଳେ ନସିଫଙ୍କୁ ନୂଆ ମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇଛି ବୋଲି ଆଫଗାନିସ୍ତାନ କ୍ରିକେଟ ବୋର୍ଡ ପେଜ୍ରେ ଉଲ୍ଲେଖ କରାଯାଇଛି। ଆଫଗାନିସ୍ତାନ କ୍ରୀଡ଼ା ଜଗତ ଉପରେ ତାଲିବାନୀଙ୍କର ଅକ୍ତିଆର ଏବଂ ଏଭଳି ନିଷ୍ପତ୍ତିକୁ ସାରା ବିଶ୍ୱ ବିରୋଧ କରିଆସୁଛି। ମହିଳାଙ୍କୁ କୌଣସି କ୍ରୀଡ଼ାରେ ସାମିଲ ନ କରିବାକୁ ତାଲିବାନର ନିଷ୍ପତ୍ତି ପରେ ଆଫଗାନିସ୍ତାନ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ବାତିଲ କରିଥିଲା ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ।